ରାୟଗଡା ଜିଲ୍ଲାର ଜିଲ୍ଲାପରିଷଦ ଉପାଧ୍ୟକ୍ଷ ଚୟନ ପ୍ରକ୍ରିୟା। ସ୍ଥାନୀୟ ଜିଲ୍ଲାପରିଷଦ କାର୍ଯ୍ୟାଳୟରେ ଆଜି ଜିଲ୍ଲାପରିଷଦ ଉପାଧ୍ୟକ୍ଷ ଚୟନ କରାଯାଇଛି। ରାୟଗଡ଼ାର ଜିଲ୍ଲା ପ୍ରତ୍ୟେକ କ, ଖ ଓ ଗ ଜୋନ୍ର ଜିଲ୍ଲାପରିଷଦ ସଦସ୍ୟମାନେ ନିଜ ନିଜ ସମର୍ଥକମାନଙ୍କୁ ନେଇ ଉପସ୍ଥିତ ରହିଥିଲେ। ନିର୍ଦ୍ୱନ୍ଦ୍ୱରେ ମୁନିଗୁଡ଼ାର କ ଜୋନ୍ର ନିର୍ବାଚିତ ଜିଲ୍ଲାପରିଷଦ ସଦସ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ସୁନା ଜିଲ୍ଲାପରିଷଦ ଉପାଧ୍ୟକ୍ଷ ଭାବେ ନିର୍ବିଶେଷରେ ନିରବିରୋଧ ଭାବରେ ନିର୍ବାଚିତ ହୋଇଥିଲେ। ବିଜେଡିର 16ଟି ଜିଲ୍ଲାପରିଷଦ ସଦସ୍ୟ ଉପସ୍ଥିତ ରହିଥିଲେ। କଂଗ୍ରେସ କୌଣସି ଜିଲ୍ଲାପରିଷଦ ସଦସ୍ୟ ଉପସ୍ଥିତ ହୋଇନଥିଲେ। ତାରିଖ 13/3/2022 ଦିନ ଜିଲ୍ଲାପରିଷଦ ଅଧ୍ୟକ୍ଷ ଭାବେ ସରସ୍ୱତୀ ମାଝୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଦୁଇଟି ପଦ ବିଜେଡି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଥିଲା। ରାୟଗଡ଼ା ଜିଲ୍ଲା ବିଜେଡି ଅଧ୍ୟକ୍ଷ ଶ୍ରୀ ସୁଧୀର ଦାସ ଓ ନିର୍ବାଚନ ଅଧିକାରୀମାନେ କଡ଼ା ସୁରକ୍ଷା ବଳରେ ସୁରୁଖୁରୁ ଭାବରେ ଏହି ନିର୍ବାଚନ ସମାପନ ହୋଇଥିଲା। ରାୟଗଡ଼ାରୁ ୱାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।